ଆରେ ଗୁଗୁଲି, ତମର ସରିଲା ନା ଆଉ କିଛି ଅଛି? ସେଟା ଫଙ୍କସନ ଆରମ୍ଭ ହେଇଗଲାଣି, ଲେଟ୍ ହେଇଯିବ ପରା। ମୋର ସବୁବେଳେ ଲେଟ୍।
ହଁ, ସରିଲା, ଆଉ ଗୋଟେ ମିନିଟ।
ଆରେ, ତମେ ବୋଉ ପାଇଁ ଖାଇବାକୁ କରିଦେଇଛ ତ?
ନା, ଏଇ ଯୋଉ ପାଖ ମନ୍ଦିରରେ ଅନ୍ନଛତ୍ର ଦିଆହଉଛି, ଆଜି ବୋଉଙ୍କୁ କହିଦେଇଛି ସେଇଠି ଯାଇ ଖାଇଦେବେ।
ଆରେ, ଟିକେ ସମୟ ଲାଗିଥାନ୍ତା, ଖାଇବାକୁ କରିଦେଲନି। ତମେ ବି ଦେଖୁଛ କେତେ ଜୋରରେ ଖରା ହଉଛି। ସିଏ ବି କୋଉ ବୁଢୀ ମଣିଷ, ସିଏ ବି ଖରାରେ କେମିତି ଚାଲି ଚାଲିକା ଯିବ?
ଏତେ ବି ଅଧିକ ବାଟ ନୁହେଁ ଯେ ଜଣେ ଚାଲିକି ଯାଇପାରିବନି।
ହଉ, ଠିକ ଅଛି, ଚାଲ।
ବାପା, ଟିକେ ରୁହ।
ପୁଣି ତୋର କଣ ହେଇଗଲା? ସିଆଡେ ତ ଫଙ୍କସନ ଡେରି ହେଇଯାଉଛି, ଆଗ ବାହାରିକି ଠିଆ ହେଇଯାଇଥିଲୁ।
ମୁଁ ଯେତେବେଳେ ବଡ ହେଇଯିବି, ମନ୍ଦିର ପାଖରେ ଘର କରିବି।
କଣ ପାଇଁ?
ତମେ ଦୁଇ ଜଣ ବୁଢା ବୁଢୀ ହୋଇଗଲେ ମୁଁ ବି କୋଉ ଫଙ୍କସନକୁ ଯିବି, ଆଉ ତୁମ ଦୁଇ ଜଣକୁ ବେଶୀ ବାଟ ଚାଲିବାକୁ ପଡିବନି।
ସାଙ୍ଗମାନେ, ଆଜିକାଲିର ଛୋଟ ଛୋଟ ଛୁଆମାନେ ସେଇଆ ହିଁ ଶିଖନ୍ତି ଯାହା ବଡମାନେ କରନ୍ତି। ଭିଡିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ।